ଜୟପାଟଣା ଅଞ୍ଚଳରୁ ବିପୁଳ ପରିମାଣର ବିସ୍ଫୋରକ ସହ 115ଟି ଡିଟୋନେଟର ଜବତ। କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶରେ ଜୟପାଟଣା ଥାନା ଅନ୍ତର୍ଗତ ଜାମଚୁଆ କ୍ରସରରୁ 6.5 କ୍ୱିଣ୍ଟାଲ ବିସ୍ଫୋରକ ସହ 115ଟି ଡିଟୋନେଟର ଜବତ କରିଛି ଜୟପାଟଣା ପୋଲିସ। ଗୋଟିଏ ଟ୍ରକ୍ ଆଉ ଗୋଟିଏ ପିକଅପ୍ ଭ୍ୟାନ୍ରେ ଲାଖବାହାଳି କ୍ରସରକୁ ବେଆଇନ ଭାବେ ବିସ୍ଫୋରକ ଆସିଥିଲା। ଏନେଇ ଖଣି ବିଭାଗ ପକ୍ଷରୁ ଜୟପାଟଣା ଥାନାରେ ଅଭିଯୋଗ କରାଯାଇଛି। ଉକ୍ତ ବିସ୍ଫୋରକ କଳିଙ୍ଗ ଆଣ୍ଡ କମ୍ପାନୀର ମାଲିକ ଅନୁପ କୁମାର ଅଗ୍ରୱାଲ ଓ ଦୀପକ ଚାନ୍ଦ ଜୈନ ନାମକ କଣ୍ଟାବାଞ୍ଜିରୁ ଯୋଗାଣ କରିଥିଲେ। ତେବେ ସେ କିପରି ଏତେ ପରିମାଣର ବିସ୍ଫୋରକ ପରିବହନ କରୁଥିଲେ ଓ ଏହା କେଉଁଠାକୁ ଯାଉଥିଲା, ତାହା ତଦନ୍ତ ସାପେକ୍ଷ।
ତାର ବାବଦରେ ସଂକ୍ଷିପ୍ତ ବିବରଣୀ ଦିଅନ୍ତୁ।
ସେଟା ଏସ୍ପି ସାର୍ଙ୍କ ଡାଇରେକ୍ସନରେ ମାଇନିଂ ଷ୍ଟାଫ୍, କଳାହାଣ୍ଡିର ମାଇନିଂ ଷ୍ଟାଫ୍ ଆଉ ଆମେ ସମସ୍ତେ ମିଶିକି ଏକ୍ସପ୍ଲୋସିଭଟା ସେଟା ସିଜର କରାହେଇଛି। ଦୁଇଟା ଗାଡ଼ିରେ ଥିଲା, ଚାରି ଜଣ ଲୋକକୁ ଆରେଷ୍ଟ କରାହେଇଛି। ତାଙ୍କୁ ଏବେ କୋର୍ଟକୁ ଫରୱାର୍ଡ଼। ସେଟା ତ ଗୋଟେ।
ମ୍ୟାଡ଼ାମ୍, ସୂଚନା ଅନୁଯାୟୀ ସେ ଲୋକମାନେ କ'ଣ ବାହାର ଅନ୍ତରାଜ୍ୟରୁ ଆସିଥିଲା ନା ନିଜ ରାଜ୍ୟରୁ?
ନାଇଁ, ଆମର।
ସେଠି କେତେ କେତେ କାଁ ସାମାନ ଥିଲା ସେ ମ୍ୟାଡ଼ାମ?
ସେଇଠି ତାଙ୍କ ଇଏରେ ଥିଲା 6500 କେଜି ଏକ୍ସପ୍ଲୋସିଭ।
ବର୍ତ୍ତମାନ ଖଣି ବିଭାଗର ଅଧିକାରୀ ଓ ଜୟପାଟଣା ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ଚାରି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହିଛି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।